ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜି ଜୁଲାଇ 8 ତାରିଖ ସୋମବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଦ୍ୱିତୀୟ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ଆରମ୍ଭ ହେଉଛି। ଏଥର 27,616 ଜଣ ପରୀକ୍ଷାର୍ଥୀ 122ଟି କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସେହିପରି 9033 ଜଣ ପରୀକ୍ଷାର୍ଥୀ 55ଟି କେନ୍ଦ୍ରରେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେବେ। ସପ୍ଲିମେଣ୍ଟାରୀ ପରୀକ୍ଷା 14 ତାରିଖରେ ଓ ମୁକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା 16 ତାରିଖରେ ଶେଷ ହେବ ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତେବେ କପି ରୋକିବା ଓ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିରାଟ ବାହିନୀକୁ ଶୁଭେଚ୍ଛା ଜଣାଇଲେ ନବୀନ। ଏବେ ସାରା ଦେଶରେ ଚାଲିଛି କ୍ରିକେଟ ମାନିଆ। ପିଲାଠାରୁ ବୃଦ୍ଧ ଯାଏ ସମସ୍ତେ ବିଶ୍ୱକପ୍ କ୍ରିକେଟକୁ ଉପଭୋଗ କରୁଛନ୍ତି। ଭାରତ ଦଳ ମଧ୍ୟ ଦର୍ଶକଙ୍କୁ ନିରାଶ କରିନାହିଁ। ଦଳ ସେମିଫାଇନାଲରେ ପହଞ୍ଚିବା ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଭାରତୀୟ କ୍ରିକେଟ ଦଳକୁ ଶନିବାର ମ୍ୟାଚ୍ ପରେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଟ୍ୱିଟରେ କହିଛନ୍ତି, ଭାରତୀୟ ଦଳ ଶ୍ରୀଲଙ୍କା ଉପରେ ବିଜୟ ପ୍ରାପ୍ତ କରିଛି, ତେଣୁ ଦଳକୁ ଅଭିନନ୍ଦନ। ଏହାସହ ନବୀନ ବିରାଟ ବାହିନୀକୁ ଆଗାମୀ ମ୍ୟାଚ୍ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏବେ ବଲିଉଡ ଶୁଣିବ ପ୍ରେମାନନ୍ଦଙ୍କ ସଙ୍ଗୀତ। ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦଙ୍କ କ୍ୟାରିୟରରେ ଏକ ନୂଆ ପର୍ଦ୍ଦା ଯୋଡ଼ି ହୋଇଯାଇଛି। 1993 ମସିହାରୁ ଓଡ଼ିଆ ଫିଲ୍ମ ଓ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ପ୍ରେମ ଆନନ୍ଦ ଏକ ବଲିଉଡ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏକ ଇଂରାଜୀ ଖବରକାଗଜରେ ଏହି ଖବର ପ୍ରକାଶ ପାଇଛି। ଏଥିରେ ପ୍ରକାଶିତ ଖବର ଅନୁଯାୟୀ, ସେ ଉକ୍ତ ଫିଲ୍ମରେ ଦୁଇଟି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ ଓ ଏଥିପାଇଁ ନିକଟରେ ମୁମ୍ବାଇ ଯାଇ ଗୀତ ଦୁଇଟିକୁ ରେକର୍ଡ କରିଥିଲେ। ତେବେ ଏଥିରେ ଫିଲ୍ମର ନାଁ ଦିଆଯାଇନାହିଁ। ଯେଉଁ ଦୁଇଟି ଗୀତ ପାଇଁ ସେ ମ୍ୟୁଜିକ୍ ଦେଇଛନ୍ତି, ସେଗୁଡ଼ିକ ହେଉଛି ଖୁଦା ରାଜି ଓ ବାହେଁ ମେ ଆପନେ ତୁମ। ଖୁଦା ରାଜି ଗୀତଟିକୁ ୟୁବିନ ନୌଟିଆଲ ଗାଇଥିବା ବେଳେ ଆରଟିକୁ ମୋହିତ ଚୌହାନ ଓ ଆଦିତ୍ୟ ପୌଲ ଗାଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ତିନି ମେଡିକାଲ କଲେଜ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ତିନିଟି ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ସମ୍ବଲପୁର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ନୂତନ ମେଡିକାଲ କଲେଜଗୁଡ଼ିକ ସୁନ୍ଦରଗଡ଼, ତାଳଚେର ଓ ପୁରୀରେ ପ୍ରତିଷ୍ଠା ହେବ। ନୂଆ ମେଡିକାଲ କଲେଜ ଡାକ୍ତର ଅଭାବ ପୂରଣ କରିବ ବୋଲି ମନ୍ତ୍ରୀ ନବ ଦାସ କହିଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ଡାକ୍ତର ସମସ୍ୟା ରହିବ ନାହିଁ। ସରକାର ନୂତନ ନୀତି ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ବୃଦ୍ଧା ମୃତ। ଶ୍ରୀଗୁଣ୍ଡିଚା ମନ୍ଦିରରେ ରବିବାର ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସେ ପଶ୍ଚିମବଙ୍ଗର ସଲ୍ଟଲେକ୍ ନିବାସୀ ନୀଳକୃଷ୍ଣ ପାଲଙ୍କ ପତ୍ନୀ ପ୍ରୀତିପୂର୍ଣ୍ଣା ପାଲ, 74 ବୋଲି ଜଣାପଡ଼ିଛି। ରଥଯାତ୍ରା ଦେଖିବା ପାଇଁ ପ୍ରୀତିପୂର୍ଣ୍ଣା ପାଲ ପୁରୀ ଆସିଥିଲେ। ଯେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ଯଦିଓ ଜଣାପଡ଼ି ନାହିଁ, ମାତ୍ର ବର୍ଦ୍ଧିତ ବୟସ ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। 38 ବର୍ଷରେ ପାଦ ଦେଲେ ଧୋନି। ଭାରତୀୟ କ୍ରିକେଟ ଦଳର ଅନ୍ୟତମ ସଫଳ ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରବିବାର 38 ବର୍ଷ ବୟସରେ ପାଦ ଦେଇଛନ୍ତି। ଏହି ଅବସରରେ ସେ ତାଙ୍କ ଝିଅ ଜିଭାଙ୍କ ସହ ମିଶି ନିଜ ଜନ୍ମଦିନ କେକ୍ କାଟିଛନ୍ତି, ଯାହାର ଏକ ଭିଡ଼ିଓ ପତ୍ନୀ ସାକ୍ଷୀ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଧୋନି ଝିଅ, ପତ୍ନୀ, ବନ୍ଧୁ ଓ ପରିବାର ବର୍ଗଙ୍କ ସହ ନଜର ଆସିଛନ୍ତି। ଏହା ସହିତ ଭିଡ଼ିଓରେ ଧୋନିଙ୍କର କିଛି ଫଟୋ ମଧ୍ୟ ଦେଖିବାକୁ ମିଳିଛି। ଜନ୍ମଦିନ ଅବସରରେ ଧୋନିଙ୍କ ନିକଟକୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। କଂଗ୍ରେସରେ ଆଉ ଏକ ଇସ୍ତଫା। ମୁମ୍ବାଇ କଂଗ୍ରେସ ଅଧ୍ୟକ୍ଷ ମିଲିନ୍ଦ ଦେଓଡ଼ା ଛାଡ଼ିଲେ ପଦ। ଲୋକସଭା ନିର୍ବାଚନ ପରେ କଂଗ୍ରେସରେ ଇସ୍ତଫା ପର୍ବ ଜାରି ରହିଛି। ଏହି କ୍ରମରେ ମୁମ୍ବାଇର ଅଧ୍ୟକ୍ଷ ମିଲିନ୍ଦ ଦେଓଡ଼ା ରବିବାର ଦିନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ଆଗାମୀ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏକ 3 ଜଣିଆ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯିଏ ରାଜ୍ୟ କଂଗ୍ରେସର ନେତୃତ୍ୱ ନେବେ। ମିଲିନ୍ଦ ଦେଓଡ଼ାଙ୍କ ବିଷୟରେ କୁହାଯାଇଛି ଯେ ସେ ଦିଲ୍ଲୀ ଯାଉଛନ୍ତି ଏବଂ ତାଙ୍କୁ କୌଣସି ବଡ଼ ଦାୟିତ୍ୱ ଦିଆଯାଇପାରେ। ମହାରାଷ୍ଟ୍ରରେ ବର୍ତ୍ତମାନ କଂଗ୍ରେସ ସାମ୍ନାରେ ବିଜେପି ଶିବସେନା ମେଣ୍ଟକୁ କେମିତି ମୁକାବିଲା କରିବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ଏହି ମେଣ୍ଟ ଦିନକୁ ଦିନ ରାଜ୍ୟରେ ଶକ୍ତିଶାଳୀ ହୋଇଚାଲିଛନ୍ତି। ଅପରପକ୍ଷେ କଂଗ୍ରେସ ଦୁର୍ବଳ ହୋଇଚାଲିଛି। ଓଡ଼ିଶାରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଦୃଢ଼ ସଂଗଠନ ଲୋକଙ୍କ ବିଶ୍ୱାସ ଜିତିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। 37,000 ବୁଥରେ ଦଳ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ ବିଜେପି। 21 ଲୋକସଭା ଓ ବିଧାନସଭା 120 ମିଶନ ପୂରା କରିବାକୁ ହେଲେ ରାଜ୍ୟରେ ସଦସ୍ୟ ସଂଖ୍ୟା 50 ଲକ୍ଷରେ ପହଞ୍ଚାଇବାକୁ ହେବ। ରାଜ୍ୟରେ ବିଜେପି ସରକାର ଆଣିବା ପାଇଁ 1.5 କୋଟି ଲୋକଙ୍କ ସମର୍ଥନ ପାଇଁ ଦଳ ପକ୍ଷରୁ ଉଦ୍ୟମ କରାଯିବ। 36 ଲକ୍ଷ ସଦସ୍ୟଙ୍କ ପାଇଁ ଓଡ଼ିଶାରେ ବିଜେପିକୁ ପାଖାପାଖି 1 କୋଟି ଭୋଟ ମିଳିଥିଲା। ଦୃଢ଼ ସଂଗଠନ ମଧ୍ୟରେ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତି ହେବ। ତେଣୁ ବିଶ୍ୱାସ ଜିତିବା ପାଇଁ ଦୃଢ଼ ସଂଗଠନ ଜରୁରୀ ବୋଲି ଓଡ଼ିଶାରେ ବିଜେପି ସଦସ୍ୟତା ସଂଗ୍ରହ ଅଭିଯାନ ଶୁଭାରମ୍ଭ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲ ଡିଜେଲ ସେସ୍ ଓ ସରଚାର୍ଜ ପ୍ରତ୍ୟାହାର ଏବଂ ଏକ ଦେଶ ଏକ ଗ୍ରିଡ୍ ଓ ଏକ ଦେଶ ଏକ ରାସନ କାର୍ଡ ବିରୁଦ୍ଧରେ ବିକ୍ଷୋଭ, ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର। କେନ୍ଦ୍ର ବଜେଟରେ ପେଟ୍ରୋଲ ଡିଜେଲ ଉପରେ 1 ଟଙ୍କା ସେସ୍ ଓ 1 ଟଙ୍କା ସରଚାର୍ଜ ବୃଦ୍ଧିକୁ ପ୍ରତ୍ୟାହାର ଏବଂ ଏକ ଦେଶ ଏକ ରାସନ କାର୍ଡ ଏବଂ ଏକ ଦେଶ ଏକ ଗ୍ରିଡ୍ ବିରୁଦ୍ଧରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ କାଲି ସ୍ଥାନୀୟ ରାଜଭବନ ସମ୍ମୁଖରେ ଏକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟିର ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବନ୍ଦ କର, ପେଟ୍ରୋଲ ଡିଜେଲ ଉପରୁ ସେସ୍ ସରଚାର୍ଜ ପ୍ରତ୍ୟାହାର ଆମର ଦାବି ଆଦି ସ୍ଲୋଗାନ ଦେଇ ରାଜଭବନ ସମ୍ମୁଖକୁ ଯାଇଥିଲେ। ସେଠାରେ ପୋଲିସ ବିକ୍ଷୋଭକାରୀଙ୍କୁ ଅଟକାଇଥିଲା। ଫଳରେ କର୍ମୀମାନେ ସେଠାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲିଖିତ ସ୍ମାରକପତ୍ରକୁ ରାଜ୍ୟପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଅମରନାଥ ଯାତ୍ରାରେ ଏପର୍ଯ୍ୟନ୍ତ 21,600 ତୀର୍ଥଯାତ୍ରୀ। ଜାମ୍ମୁ ଓ କାଶ୍ମୀରରେ ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଥିବା ପବିତ୍ର ଅମରନାଥ ଯାତ୍ରାରେ ଏପର୍ଯ୍ୟନ୍ତ 21,600 ତୀର୍ଥଯାତ୍ରୀ ପବିତ୍ର ଗୁମ୍ଫା ଦର୍ଶନ କରିଛନ୍ତି। ଗତକାଲି ଏହି ଯାତ୍ରାର ଷଷ୍ଠ ଦିନରେ 14,400 ତୀର୍ଥଯାତ୍ରୀ ପବିତ୍ର ଗୁମ୍ଫାରେ ବରଫକୃତ ଲିଙ୍ଗର ଦର୍ଶନ କରିଛନ୍ତି। ଶ୍ରୀ ଅମରନାଥ ଦେବସ୍ଥାନ ବୋର୍ଡର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉମଙ୍ଗ ନରୁଲା ବିଭିନ୍ନ ଯାତ୍ରା କ୍ୟାମ୍ପରୁ ଯାଇ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିବା ସହ ପରିମଳ ଓ ପରିଚ୍ଛନ୍ନତା କାର୍ଯ୍ୟ ସମ୍ପର୍କରେ ବୁଝିଛନ୍ତି। ଏହି ସମ୍ପୂର୍ଣ୍ଣ ଅଭିଯାନ ପହଲଗାମ ବିକାଶ ସଂସ୍ଥା ଏବଂ ସୋନମାର୍ଗ ବିକାଶ ସଂସ୍ଥା ଅଧୀନରେ ଥିବା ସ୍ଥାନଗୁଡ଼ିକର ସହଯୋଗରେ ଶ୍ରୀ ଅମରନାଥ ଦେବସ୍ଥାନ ବୋର୍ଡ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି। କର୍ଣ୍ଣାଟକ ସଙ୍କଟ, କଂଗ୍ରେସ ନେତାଙ୍କ ଘମାଘୋଟ ବୈଠକ ଜାରି। କର୍ଣ୍ଣାଟକର 9 ଜଣ କଂଗ୍ରେସ ବିଧାୟକ ଓ 3 ଜଣ ଜେଡିଏସ୍ ବିଧାୟକ ବାଚସ୍ପତିଙ୍କୁ ସେମାନଙ୍କର ଇସ୍ତଫା ପତ୍ର ପଠାଇବା ପରେ ରବିବାର ସକାଳୁ ବେଙ୍ଗାଲୁରୁରେ ବରିଷ୍ଠ କଂଗ୍ରେସ ନେତାମାନଙ୍କର ଘମାଘୋଟ ବୈଠକ ଜାରି ରହିଛି। ବେଙ୍ଗାଲୁରୁରେ ଗଣମାଧ୍ୟମକୁ ସୂଚନା ଦେଇ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦଳର ନେତାମାନେ ବିଦ୍ରୋହକାରୀଙ୍କ ସହ ଅନବରତ ସମ୍ପର୍କରେ ଅଛନ୍ତି ଏବଂ ଇସ୍ତଫା ପତ୍ର ଫେରାଇ ନେବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇବା କାର୍ଯ୍ୟ ଚାଲୁ ରହିଛି। ଘୋଷଯାତ୍ରା ପରେ ଏବେ ବାହୁଡ଼ା ପାଇଁ ପ୍ରସ୍ତୁତି। ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ବାହୁଡ଼ା ଯାତ୍ରାକୁ ନଜରରେ ରଖି ରେଳ ମନ୍ତ୍ରଣାଳୟ ପକ୍ଷରୁ 194ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ଅନୁରୋଧ ପରେ ବାରିପଦା ପୁରୀ ମଧ୍ୟରେ ଆଉ ଏକ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୟ ଶ୍ରୀରାମ ନାରା ଲଗାଇବାରୁ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କଲା ଟିଏମସି। ଲୋକସଭା ନିର୍ବାଚନ ପରଠୁ ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସି ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ବିଜେପି ଶନିବାର ଦୃଢ଼ୋକ୍ତି ପ୍ରକାଶ କରି କହିଛି ଯେ ପଶ୍ଚିମବଙ୍ଗର ନାଦିଆ ଜିଲ୍ଲାରେ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଜୟ ଶ୍ରୀରାମ ନାରା ଲଗାଇବାରୁ ତୃଣମୂଳ କଂଗ୍ରେସର କାର୍ଯ୍ୟକର୍ତ୍ତା ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଅନ୍ୟପଟେ ଟିଏମସି ଏହି ଆରୋପକୁ ଆଧାରହୀନ ଓ ଭିତ୍ତିହୀନ ବୋଲି କହିଛି। ବିଜେପି କାର୍ଯ୍ୟକର୍ତ୍ତା ମଦ ପିଇ ମହିଳାଙ୍କ ସହ ଅଭଦ୍ରାମି କରିବାରୁ ସ୍ଥାନୀୟ ଲୋକେ ତାଙ୍କୁ ମାରପିଟ୍ କରିଥିଲେ। ବିଜେପି ଆରୋପ ଲଗାଇଛି ଯେ ପାର୍ଟି କାର୍ଯ୍ୟକର୍ତ୍ତା କୃଷ୍ଣ ଦେବନାଥ 26ଙ୍କୁ ବୁଧବାର ରାତିରେ ମାଡ଼ ମରାଯାଇଥିଲା। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଜନୀତି କରିବେ ସ୍ୱପ୍ନା ଚୌଧୁରୀ, ବିଜେପିରେ ସାମିଲ ହେଲେ। ସ୍ୱପ୍ନା ଚୌଧୁରୀ ଏବେ ରାଜନୀତି କରିବେ। ରବିବାର ସେ ବିଜେପିରେ ସାମିଲ ହୋଇଛନ୍ତି। ନିଜର ନୃତ୍ୟ ଓ ଅଭିନୟ ପାଇଁ ଉତ୍ତର ଭାରତରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଦିଲ୍ଲୀ ବିଜେପିର ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମରେ ସେ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ମ୍ୟାଚ୍ ସମୟରେ କାଶ୍ମୀର ପ୍ରସଙ୍ଗ, ବିସିସିଆଇକୁ କ୍ଷମା ମାଗିଲା ଆଇସିସି। ବର୍ମିଂହାମ ଓ Manchester stadium no flight zone ଘୋଷିତ। ଆଇସିସି ବିଶ୍ୱକପ୍ 2019ରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଶନିବାର ଖେଳାଯାଇଥିବା ମ୍ୟାଚ୍ ସମୟରେ ଷ୍ଟାଡିୟମ ଉପର ଦେଇ ଉଡ଼ୁଥିବା ବିମାନ ଜରିଆରେ ଦିଆଯାଇଥିବା ରାଜନୈତିକ ସନ୍ଦେଶ ପ୍ରସଙ୍ଗରେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ତୀବ୍ର ପ୍ରତିରୋଧ କରିଛି। ଏହା ସହିତ ଭାରତୀୟ କ୍ରିକେଟ ଖେଳାଳିଙ୍କ ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛି। ଏହା ମଧ୍ୟରେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ସେମିଫାଇନାଲ ମ୍ୟାଚ୍ ସମୟରେ ବର୍ମିଂହାମ ଓ ମାଞ୍ଚେଷ୍ଟର ଷ୍ଟାଡିୟମକୁ ନୋ ଫ୍ଲାଇଟ୍ ଜୋନ୍ ଘୋଷିତ କରିଦେଇଛି। ମୋଦି ସରକାର ନୂଆ ପ୍ଲାନ୍, ଯଦି ଲାଇନ୍ କଟିବ ତେବେ ଦେଶର ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। ସାଧାରଣ ବଜେଟରେ କିଛି ମୁଖ୍ୟ ସୁଧାରକୁ ନେଇ ଘୋଷଣା ହେବା ପରେ ସରକାରଙ୍କ ନଜର ବିଜୁଳି କ୍ଷେତ୍ରରେ ସୁଧାର ଆଣିବା ଦିଗରେ। ଏଥିରେ ସର୍ବପ୍ରଥମେ ଏକ ନୂତନ ପ୍ଲାନର କ୍ୟାବିନେଟ୍ ନୋଟ୍ ସମସ୍ତ ସମ୍ବନ୍ଧିତ ମନ୍ତ୍ରଣାଳୟକୁ ପଠାଦିଆଯାଇଛି, ଯାହା ଉପରେ 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାର ଅଛି। ନୂତନ ତାରିଫ ନୀତି ଅନୁଯାୟୀ ସାରା ଦେଶରେ ଗ୍ରାହକଙ୍କୁ 24 ଘଣ୍ଟା ବିଦ୍ୟୁତ ସପ୍ଲାଏ ସୁନିଶ୍ଚିତ ହେବ। 24 ଘଣ୍ଟା ବିଦ୍ୟୁତ ସପ୍ଲାଏ ବାଧା ଆସିଲେ ଗ୍ରାହକଙ୍କୁ ଏହାର କ୍ଷତିପୂରଣ ଦେବାକୁ ଏଥିରେ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ବିଦ୍ୟୁତ ଚୋରିକୁ ରୋକିବାରେ ଅସମର୍ଥ ବିତରଣ କମ୍ପାନୀଗୁଡ଼ିକ ଉପରେ ଜୋରିମାନା ଲଗାଇବା ବ୍ୟବସ୍ଥା ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ସବୁ ଗାଁ ଓ ସବୁ ଘରକୁ ବିଦ୍ୟୁତ ସହିତ ଯୋଡ଼ିବା ପରେ ନୂତନ ପ୍ଲାନର ବିଦ୍ୟୁତ କ୍ଷେତ୍ରରେ ସୁଧାର ପାଇଁ ସବୁଠାରୁ ବଡ଼ ପଦକ୍ଷେପ ବୋଲି ମାନାଯାଉଛି। ଅନସଲ ଗଣ୍ଡଗୋଳ, ସାଂସଦ ବାବୁଲ ସୁପ୍ରିୟୋଙ୍କ ବିରୁଦ୍ଧରେ ଅଭିଯୋଗ ଲେଖାଇଲେ କୁମାର ତିୱାରୀ। ଅନସଲ ମ୍ୟୁନିସିପାଲ କର୍ପୋରେସନ ମେୟର ଜିତେନ୍ଦ୍ର କୁମାର ତିୱାରୀ କିଛି ବିଜେପି ନେତା ଓ ବିଜେପି ସାଂସଦ ବାବୁଲ ସୁପ୍ରିୟୋଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଶୁକ୍ରବାର ବିଜେପି କ୍ୟାଡରରେ ଆୟୋଜିତ ହୋଇଥିବା ଏକ ରକ୍ତଦାନ ଶିବିରରେ ଶ୍ରୀ ସୁପ୍ରିୟୋ ବିଜେପି ଓ ତୃଣମୂଳ କଂଗ୍ରେସ କର୍ମୀଙ୍କ ଭିତରେ ଗଣ୍ଡଗୋଳ ଉପୁଜାଇବାକୁ ପ୍ରବର୍ତ୍ତାଇଥିଲେ ବୋଲି ମେୟର ଅଭିଯୋଗ ଆଣିଛନ୍ତି। ସୁପ୍ରିୟୋ ପାଲଟା ଉତ୍ତର ଦେଇ ମେୟର ଜିତେନ୍ଦ୍ର କୁମାରଙ୍କୁ ଟିଏମସି ଗୁଣ୍ଡାମାନଙ୍କ ନେତା ବୋଲି କହିଛନ୍ତି। ପଞ୍ଜାବର ଗୁରୁଦାସପୁରରୁ ବିଜେପି ସାଂସଦ ଥିବା ଅଭିନେତା ସନ୍ନି ଦେଓଲଙ୍କ ସାଂସଦ ସଦସ୍ୟତା ରଦ୍ଦ ହୋଇପାରେ। ଜୁନ୍ 19ରେ ପଞ୍ଜାବର ଗୁରୁଦାସପୁରରୁ ବିଜେପି ସାଂସଦ ଥିବା ଅଭିନେତା ସନ୍ନି ଦେଓଲଙ୍କର ସାଂସଦ ସଦସ୍ୟତା ରଦ୍ଦ ହୋଇପାରେ ବୋଲି ଖବର ମିଳିଥିଲା। ଚଳିତ ବର୍ଷ ହୋଇଥିବା ଲୋକସଭା ନିର୍ବାଚନରେ ସେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ବୋଲି ନିର୍ବାଚନ ଆୟୋଗରେ ଅଭିଯୋଗ ହୋଇଥିଲା। ଯାହାପରେ ନିର୍ବାଚନ ଆୟୋଗ ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଏବେ ତଦନ୍ତ କରାଯିବା ପରେ ସନ୍ନିଙ୍କ ଉପରେ ଲାଗିଥିବା ଅଭିଯୋଗ ସତ ବୋଲି ପ୍ରମାଣ ହୋଇଛି। ଯଦି ନିର୍ବାଚନ ନିୟମ ଅନୁଯାୟୀ ନିର୍ବାଚନ ଆୟୋଗ ସନ୍ନିଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି, ତେବେ ତାଙ୍କ ସାଂସଦ ସଦସ୍ୟତା ରଦ୍ଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି।